ଶୁଣିଲେନି ପ୍ରଶାସନ,ଚାନ୍ଦାକରି ରାସ୍ତା ମରାମତି କଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କନୁଆକା ବ୍ଲକ ପଣ୍ଡଗୁଡ଼ା ପଞ୍ଚାୟତ 9 ନମ୍ବର ୱାର୍ଡ ଉପର କଙ୍ଗେରିକି ଗାଁକୁ ଗମନାଗମନ ପାଇଁ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବି କରିଆସିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସୁବିଧା ମିଳିଲା ନାହିଁ। ଯାହାଫଳରେ ବର୍ଷା ଦିନେ ଗମନାଗମନ ପାଇଁ ଜରୁରୀକାଳୀନ ସେବାରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା ଯୋଗୁଁ ତଳ କଙ୍ଗେରିକିଆ ଗ୍ରାମବାସୀ ଏକତ୍ରିତ ହୋଇ ଚାନ୍ଦା କରି ରାସ୍ତା ମରାମତି କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ଦିଆଭଞ୍ଜ ପ୍ରଧାନ, ବଣ୍ଡଗୁଡ଼ା ପଞ୍ଚାୟତ ଆଉ ଉପର କଙ୍ଗେରକିଆ। ଆମର ସମସ୍ୟା ହେଉଛି ଆଜ୍ଞା, ଦେଖନ୍ତୁ, ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲାଣି ଆମ ଉପର କଙ୍ଗେରକି ଆମେ ବସବାସ କରୁଛୁ। ତଥାପି ଆମେ ଯିବା ଆସିବା ପାଇଁ ବହୁତ ରାସ୍ତାଘାଟ ଅସୁବିଧା ହେଉଛି। ପ୍ରାୟତଃ ବର୍ତ୍ତମାନ ଯେମିତି ହେଲେ ବି ଯାଉଛନ୍ତି, ବର୍ଷା ଦିନ ପ୍ରାୟତଃ କାଦୁଅ ହେଉଛି, ପିଲାମାନେ କଲେଜ ବି ଯାଉଛନ୍ତି। ଆଉ ଆମ୍ବୁଲାନ୍ସ ଏବେ ଯେଉଁ ପେସେଣ୍ଟକୁ ନେବା ପାଇଁ ଆମ୍ବୁଲାନ୍ସ ଡାକିଲେ ବି ଆମ୍ବୁଲାନ୍ସ ଆସିପାରୁନାହିଁ, ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଛନ୍ତି। ସେଥିପାଇଁ ରାସ୍ତା ଯଦି ଭଲ ରାସ୍ତା ଆସନ୍ତା, ସରକାର ଯଦି ଆମ ଦୁଃଖ ଟିକେ ବୁଝନ୍ତେ, ତାହେଲେ ବହୁତ ଆମକୁ।
ଏଭଳି ପ୍ରତ୍ୟେକ ବର୍ଷ ଚାନ୍ଦା ଆଦାୟ କରି ଗ୍ରାମବାସୀଙ୍କ ସହଯୋଗ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ରାସ୍ତା ମରାମତି ପାଇଁ ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇନଥିଲା। ଶେଷରେ ନିଜ କାମକୁ ନିଜେ କରିବା ପାଇଁ ନିଷ୍ପତ୍ତି ନେଇ ଚାନ୍ଦା ଆଦାୟ କରି ଉପର କଙ୍ଗେରିକିଆ ଠାରୁ ଘାଟି ପର୍ଯ୍ୟନ୍ତ ମରାମତି କରିଛନ୍ତି। ଗାଁର ଯୁବକଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରାଯାଇଥିଲା ବୋଲି କହିଛନ୍ତି ଯଶବନ୍ତ ପ୍ରଧାନ, ସନେଶ୍ୱର ପ୍ରଧାନ, ଭୁଜା ରଥ ପ୍ରଧାନ, ରିଙ୍କୁ ପ୍ରଧାନ, ଜୟଲାଲ ପ୍ରଧାନ, ବିଜୟ ଚନ୍ଦ୍ର ପ୍ରଧାନ, କମଳା ପ୍ରଧାନ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆମେ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲୁ ରାସ୍ତା ପାଇଁ, ପ୍ରଶାସନ ଶୁଣିଲାନି। ଯେମିତି ଆମେ ଆମର ଯିବା ଆସିବାରେ ଆମ୍ବୁଲାନ୍ସ ଯିବାରେ ଅସୁବିଧା ହେଉଥିଲା, ସେଥି ନିମନ୍ତେ ଆମେ ନିଜେ ଘରେ ଘରେ, ମାନେ ପ୍ରତ୍ୟେକ ଘରେ ଚାନ୍ଦା କରିକିରି ଏଇ ରାସ୍ତା କାମଟା JCB ଆଣିକିରି କାମ କରିଲୁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ସରକାର ବା ପ୍ରଶାସନ ଶୁଣିଲାନି। ନ ଶୁଣିବା ଫଳରେ ଆମେ ଘରେ ଘରେ ଚାନ୍ଦା କଲେକ୍ସନ୍ କରି, ବର୍ଷା ଦିନରେ ବି ରାସ୍ତାର ବହୁତ ହଇରାଣ, ଧୋଇ ଧୋଇ ନେଇ, ମାନେ ବର୍ଷା ପାଣି ଧୋଇ ନେଇଯାଉଥିଲା। ଏଣୁ ଘରେ ଘରେ ପଇସା କଲେକ୍ସନ୍ କରି JCB ଆଣିକି ଆମେ ଦୀର୍ଘ 2 ଦିନ ଖଣ୍ଡେ 2 ଦିନ କାମରେ ଲଗେଇଲୁ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମେ ସରକାରକୁ କେତେ ଅଭିଯୋଗ କଲୁଣି, କିନ୍ତୁ ସରକାର କିଛି ଆମ ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ ଆମେ ବର୍ଷା ଦିନ ବହୁତ ଅସୁବିଧା ହେଉଛି ନା, ସେଇଥିପାଇଁ ଆମେ ନିଜେ ଘର ପିଛା ଚାନ୍ଦା କରିକି ଆମେ JCB ଆଣିକି କାମ କଲୁ। ବହୁତ ବହୁତ ଦିନ ଏମିତି ଅଭିଯୋଗ କଲୁଣି, କିନ୍ତୁ ସରକାର କିନ୍ତୁ ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି ନାଇଁ ମପାମପି କରିବା କ'ଣ ହେବ, ଏମିତି ସବୁ କହି କହି ଚାଲୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ହେଇପାରୁନାହିଁ। ସେଥିପାଇଁ ଆମେ ଦେଖିଲୁ ଯେ ନାଇଁ ଆଉ ହେବନି, ସରକାରଙ୍କୁ ଯେତେ କହିଲେ ବି ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ନିଶ୍ଚୟ ଘର ଘର ପିଛା ଚାନ୍ଦା କରିକି ଆମେ ନିଜେ JCB ଆଣିକି କାମ କଲୁ।